ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବିଜେଡି ଦୁଇ ଫାଳ। ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଜୋର। ପ୍ରଫୁଲ୍ଲ ଓ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଲେ ଦେବାଶିଷ, ପରୋକ୍ଷରେ କହିଲେ ପାଣ୍ଡିଆନଙ୍କ କବ୍ଜାରେ ବିଜେଡି। ଏବେ ବି ସମୟ ଅଛି, ନବୀନ ନିଅନ୍ତୁ ଦଳର ଦାୟିତ୍ୱ। ଆଜି ପୁଣି ଥରେ ଗଣମାଧ୍ୟମକୁ ଆସି ପ୍ରଫୁଲ୍ଲଙ୍କ ଉପରେ ଆକ୍ସନକୁ ନିନ୍ଦା କରିଛନ୍ତି ବିଜେଡି ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ। ଏହା ସହିତ ସେ କହିଛନ୍ତି, ଶ୍ରୀମୟୀଙ୍କୁ ନିର୍ଯାତନା ଦେଲେ, ଅଣଦେଖା କଲେ। ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଏନ୍ ଭାସ୍କର ରାଓ ଦଳ ଛାଡ଼ିବା ବି ଗୁରୁତର ବୋଲି କହିଛନ୍ତି ଦେବାଶିଷ। ଯେଉଁ ନେତା କିଛି ଅଭିଯୋଗ କରୁଛନ୍ତି, ତାର ଅଭିଯୋଗକୁ ଦଳ ଶୁଣୁ। ଦେବାଶିଷକୁ କାଉଣ୍ଟର କରି କ୍ଷମତା ଲୋଭୀର ଆଖ୍ୟା ଦେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଭାସ୍କର ରାଓ ପରି ନେତା, ଯିଏକି ମାନେ ଅନଡିଭାଇଡେଡ୍ କୋରାପୁଟର ନେତା, ବିଜେଡି ସଂଗଠନ ମାନେ ଭାସ୍କର ରାଓ, ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହେବୁ ବୁଲିଲେ, ଏମ୍ଏଲ୍ଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ଆଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍। ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ।
ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ। ଆହୁରି କ୍ଷମତା ଆଶାୟୀ ଯେଉଁମାନେ ବେଶୀ କ୍ଷମତା ଆଶାୟୀ ଥିଲେ, ସେମାନଙ୍କର ବୟାନବାଜି ଚାଲିଛି।
କେବଳ ଦେବାଶିଷ ନୁହନ୍ତି, ବରଂ ବିଜେଡି କର୍ପୋରେଟର ବି ଶ୍ରୀମୟୀଙ୍କ ସପକ୍ଷରେ ବାହାରି ଦଳୀୟ ନିଷ୍ପତ୍ତିକୁ କରିଛନ୍ତି ଟାର୍ଗେଟ। ଭୁବନେଶ୍ୱର 44 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଅଜିତ ବେହେରା କହିଛନ୍ତି, ଆମକୁ ଶ୍ରୀମୟୀ ସାଂସଦ ପ୍ରାର୍ଥୀ ବୋଲି କହି ତାଙ୍କୁ ଏରିଆରେ ବୁଲାଇବା ପାଇଁ କୁହା ହୋଇଥିଲା। ପରେ ପ୍ରାର୍ଥୀ କିନ୍ତୁ ପରିବର୍ତ୍ତନ ହୋଇଗଲେ। ଶ୍ରୀମୟୀଙ୍କ ଭିତରେ ଅସନ୍ତୋଷ ରହିବା ସ୍ୱାଭାବିକ। ଶ୍ରୀମୟୀ ପ୍ରାର୍ଥୀ ହୋଇଥିଲେ ଦଳରେ ଭିନ୍ନ ପ୍ରଭାବ ପଡ଼ିଥାନ୍ତା। ସେପଟେ ଏହାର ଜବାବ ରଖିଛନ୍ତି ଶ୍ରୀମୟୀଙ୍କ ବଦଳରେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ।
ଆମକୁ କହିଲେ ଉପରୁ ନିର୍ଦ୍ଦେଶ ଅଛି, ଶ୍ରୀମୟୀ ମିଶ୍ର ହେଉଛନ୍ତି ଆମର ସାଂସଦ ପ୍ରାର୍ଥୀ, ତମେ ତାଙ୍କୁ ବୁଲାଅ। ଆମେ ପ୍ରତି ଘରେ ଘରେ ଖରା ତରା ନେଇ ବୁଲେଇଲୁ। ତାପରେ ପରିବର୍ତ୍ତନ ହେଇଗଲେ। ଜଣକୁ ପ୍ରାର୍ଥୀ କରାହେଇଥିବ, ତାପରେ ତାକୁ ନଦେବାଟା ସେ ଅସନ୍ତୋଷ ରହିବେ। ଲୋକମାନେ କ'ଣ ଅନ୍ଧ, ଦେଖୁନାହାନ୍ତି? ବଡ଼ ବଡ଼ିଆ ଦେଖାଉଛନ୍ତି ଆଦର, ସାନ ଦେଖାଉଛନ୍ତି କଦର।
ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଅଭଦ୍ର ଟିପ୍ପଣୀ ଦିଆଗଲା, ଯେତେବେଳେ ଶ୍ରୀ ଭିକେ ପାଣ୍ଡିଆନଙ୍କ ଉପରେ ଅଭଦ୍ର ଟିପ୍ପଣୀ ଦିଆଗଲା, ସେତେବେଳେ କର୍ପୋରେଟର କୋଉଠି ଥିଲେ? ତ ଯୋଉ ବ୍ୟକ୍ତିମାନଙ୍କର କ୍ଷୋଭ ଅଛି, ଆଗ କ'ଣ ସଭାପତିଙ୍କୁ ତୁଚ୍ଛ ବ୍ୟବହାର ଦେଖାଇବା, ତାପରେ ଯିବା ତାଙ୍କ ପାଖକୁ, ସଭାପତିଙ୍କୁ ସେଇଭଳି ଟିପ୍ପଣୀ ଦେବା?
ନିକଟରେ ପ୍ରଫୁଲ୍ଲଙ୍କ ଉପରେ ଆକ୍ସନକୁ ନିନ୍ଦା କରିଥିଲେ ବରିଷ୍ଠ ନେତା ପଦ୍ମନାଭ ବେହେରା। କିନ୍ତୁ ପରେ ଚାପ ପଡ଼ିବାରୁ ସେ ବୟାନ ବଦଳାଇଥିଲେ। କିନ୍ତୁ ଗତ କିଛି ଦିନ ଧରି ଦଳର ପରିଚାଳନା ଏବଂ ନିଷ୍ପତ୍ତିକୁ ନେଇ ଯେମିତି ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି, ତାକୁ ମ୍ୟାନେଜ କରିବାରେ ବିଫଳ ହେଉଛି ବିଜେଡି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।